ଏକ ଶାନ୍ତ ଗାଁରେ ରଘୁପତି ନାମରେ ଜଣେ ଚାଷୀ ରହୁଥିଲେ। ତାଙ୍କର ଦୁଇଟି ସ୍ତ୍ରୀ, ବଡ଼ ଗୋପୀ ଓ ଛୋଟ ରାଧା। ବହୁ ବର୍ଷ ଧରି ସନ୍ତାନ ନଥିଲା, କିନ୍ତୁ ଏବେ ଦୁଇଜଣ ଗର୍ଭବତୀ। ଦେଖନ୍ତୁ ଦିଦି, ଏବେ ଆମେ ମା ହେବାକୁ ଯାଉଛନ୍ତି। ଘରେ କେତେ ଖୁସି! ହଁ ରାଧା, ଭଗବାନ ଆମ ଡାକ ଶୁଣିଲେ। ପ୍ରଥମେ ସବୁ ଠିକ୍ ଥିଲା, କିନ୍ତୁ ସ୍ନେହର ସହିତ ଈର୍ଷା ଜନ୍ମ ନେଲା। ଗୋପୀ ଭାବିଲା,
ଯଦି ରାଧା ପୁଅକୁ ଜନ୍ମ ଦିଏ ତ ସବୁ ସମ୍ପତ୍ତି ତା'ର ହୋଇଯିବ।
ରାଧା ଭାବୁଛି,
ଦିଦି ମୋତେ ପସନ୍ଦ କରୁନାହାନ୍ତି। ସିଏ ମୋ ଗର୍ଭକୁ ନଷ୍ଟ କରିଦେବେନି ତ?
ଏହା ଭାବି ରାଧାକୁ କିଛି ହୋଇଗଲା।
ଆ, ମୋତେ କିଛି ହେଉଛି।
ଗୋପୀ ଚିଲ୍ଲେଇଲା, "ରାଧା, ରାଧା, କି ହେଲା?" ଡାକ୍ତର ଆସି ଦେଖିଲେ।
ଏହା ବିଷ ପରି ଲାଗୁଛି।
ଲୋକମାନେ ଗୋପୀକୁ ସନ୍ଦେହ କଲେ। ମୁଁ ନିର୍ଦ୍ଦୋଷ, ମୁଁ କିଛି କରିନି। ତାପରେ ପଞ୍ଚାୟତ ବସିଲା। ଜଣାପଡ଼ିଲା, ରାଧା ଅତିରିକ୍ତ ଔଷଧ ଖାଇଥିଲା, ଗୋପୀ ନିର୍ଦ୍ଦୋଷ। ରାଧା
ଦିଦି, ମୁଁ ଆପଣଙ୍କୁ ସନ୍ଦେହ କରିଥିଲି, ମୋତେ କ୍ଷମା କରିଦିଅନ୍ତୁ।
ଗୋପୀ
କହିଲା, ନାହିଁ ରାଧା, ଆମେ ଦୁହେଁ ଏକା ସାଥିରେ ଏ ଘରକୁ ରକ୍ଷା କରିବା।
ଗୋପୀ ପୁଅକୁ ଜନ୍ମ ଦେଲା, ରାଧା ଝିଅକୁ। ଏକ ନୂଆ ଜୀବନର ଶୁଭାରମ୍ଭ କଲେ। ଈର୍ଷା ଆଉ ସନ୍ଦେହରେ ଘର ଭାଙ୍ଗିପାରେ, କିନ୍ତୁ ସତ୍ୟ, ବିଶ୍ୱାସ ଓ ସ୍ନେହ ଦ୍ୱାରା ଘରକୁ ଏକତାରେ ବାନ୍ଧିଦିଏ।